Hello everyone, welcome back to my channel. This is Divani's blog. ତ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ତ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆକ୍ଚୁଆଲି ମା ମୋ ପାଖରେ ବି ଭୁବନେଶ୍ୱରରେ ଆସିଛନ୍ତି। ଆଉ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି କିଚେନ୍ରେ। ଆସୁ ଆସୁ କିଚେନ୍ରେ ସେ ତାଙ୍କର ଚିକେନ୍ କଷା କରୁଛନ୍ତି। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଚିକେନ୍ କଷାଟା ହେଇଗଲାଣି ପରା। କଷା ହେଇଛି, ଏପଟରେ ଭାତ ହେଇଯାଇଛି। ଆଉ ଏଇଠି କ'ଣ ଏଇଟା କରିବାକୁ ରଖିଛ? ପକୋଡ଼ା। ପକୋଡ଼ା ହେବ, ଚିକେନ୍ ପକୋଡ଼ା ବି ହେବ। ଆଜି ଗୋଟେ ଦିନରେ ମୁଁ ଟିକେ ଘର ଖାଇବା ଖାଇବାକୁ ପାଇବି। ଆଉ ଏଇଠି ତରକାରୀ ଗୋଟେ ଅଛି। ତ ହେଇଗଲାଣି, ମୁଁ ଟିକେ କଷା ଖାଇଦିଏ। ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ମା ଏଠି କିଚେନ୍ରେ ବସିକି ଚିକେନ୍ ପକୋଡ଼ା ବନାଉଛନ୍ତି। ତ ଆଜି ଆମେ ଚିକେନ୍ ତରକାରୀ ବି ଖାଇବୁ ଆଉ ପକୋଡ଼ା ବି ଖାଇବୁ। ତ ବନେଇ ସାରିଲାଣି। ତ ମୁଁ ଏମିତି ଖାଇବା ବନେଇକି ସୁଟ୍ କରୁଥିଲି ସର୍ଟସ୍ ପାଇଁ। ମୁଁ ନିଜେ ବନେଇନି, ମା ଆକ୍ଚୁଆଲି ବନେଇଛନ୍ତି। ଏଠି ସାଲାଡ଼ କରୁଛନ୍ତି ବସିକି। ତ ଆଜି ଚିକେନ୍ ଆଉ ପକୋଡ଼ା ବହୁତ ହିଁ ଟେଷ୍ଟି ହେଇଛି। ମାନେ ଲଞ୍ଚ ବଗେରା ସବୁ ସାରି ଦେଇକି ଏବେ ମା ମୁଁ ଆକ୍ଚୁଆଲି ମାଆଙ୍କୁ ମୁଁ କହୁଥିଲି ମଲ୍ ଯିବା ବୋଲି, ବଟ୍ ମାଆ ମାନଙ୍କ କଥା ତ ଆପଣମାନେ ଜାଣିଛନ୍ତି। ସେ କହିଲେ କି ସେ ମଲ୍ ଯିବାକୁ ଏତେ ପସନ୍ଦ କରନ୍ତି, ସେ ମଲ୍ ମନା କଲେ। ତ ଏବେ ଆମେ ଯିବୁ। ଆକ୍ଚୁଆଲି ପ୍ଲାନ୍ ହେଲା ମାର୍କେଟ ବିଲ୍ଡିଂର ଦଶହରା ଚାଲିଛି, ଦେଖିବା କ'ଣ ହେଉଛି। ମାର୍କେଟ ବିଲ୍ଡିଂ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ମା ମୁଁ ଆସିକି ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ। ତ ମା କ'ଣ ଦେଖୁଛନ୍ତି ଆକ୍ଚୁଆଲି, କ'ଣ ଆମେ ଦେଖିବୁ, କ'ଣ କିଣିବୁ। ସବୁ ଜାଗାରେ ଦୁର୍ଗା ପୂଜା ପାଇଁ ଏବେ ଅଫର୍ ଚାଲିଛି। ତ ଦେଖିବା କ'ଣ କିଣା ହେଉଛି ଆମର।
ଆସୁ ଆସୁ ଏଇ ଜିନିଷ ଗୁଡ଼ା ପସନ୍ଦ ଆସିଯାଇଛି। ଚାଲ, ସେ କେତେ ଟଙ୍କା କହୁଛନ୍ତି? ଭାଇ ବାଡ଼ଉଛନ୍ତି ଧରିକି। ଏଇଠି ମାଉସୀ, କେତେ ଅଛି? ସେ 40। ହେଁ, ଏଇଠି ମା ବାର୍ଗେନିଂ କରିବା ଲାଗି ପଡ଼ିଲେ।
ମାର୍କେଟ ବିଲ୍ଡିଂରେ କୋଉଟା କୋଉଟା ଯାଉନ ପଚାରିବା। ସେଗୁଡ଼ା ସବୁ 100 ଟଙ୍କା।
ହିଲ୍ ମାନେ ତ ପ୍ଲେନ୍ ରହିଯାଉଛି।
ଏଇଟା ହେଉଛି ମାର୍କେଟ ବିଲ୍ଡିଂ ପୁରା ରାସ୍ତା। 200।
ମା।
କୋଉଟା?
ମା।
ତ ବହୁତ ସୁନ୍ଦର ସୁନ୍ଦର କ୍ଲିପ୍ ଏଠି ମିଳୁଛି।
20 ଟଙ୍କା ଏଟା ସବୁ 20, ବଡ଼ 30।
ଏଇଠି ସବୁ ଏମିତି କୁର୍ତ୍ତି ମିଳୁଛି। ସେଠି ସବୁ ଟପ୍ 150, 150 ସବୁ ମିଳୁଛି। ଏ ସାଇଡ଼ଟା ପୁରା 200 ଟଙ୍କାର କୁର୍ତ୍ତି। ସରି, ପୁରା ଏଇଟା ଡ୍ରେସ୍ ଦୋକାନ।
ଅଫର, ଅଫର, ଅଫର! କିଣନ୍ତୁ ଗୋଟିଏ ପିସ୍ କୁର୍ତ୍ତି ମାତ୍ର 200 ଟଙ୍କାରେ ଏବଂ କିଣନ୍ତୁ ତିନି ପିସ୍ କୁର୍ତ୍ତି କେବଳ 500 ଟଙ୍କାରେ। ଶୀଘ୍ର ଆସନ୍ତୁ ଏବଂ ନେଇଯାଆନ୍ତୁ ନିଜ ମନପସନ୍ଦର କୁର୍ତ୍ତି।
ସେଇଟା 250 ଲେଖା, 200 ଟଙ୍କା ସେଇଟା।
ସିଲେକ୍ଟ ସପ୍, ମାର୍କେଟ ବିଲ୍ଡିଂ, ଭୁବନେଶ୍ୱର। ଅଫର କେବଳ ସୀମିତ ସମୟ ପାଇଁ। Offer, offer, offer! କିଣନ୍ତୁ ଗୋଟିଏ ପିସ୍ କୁର୍ତ୍ତି ମାତ୍ର 200 ଟଙ୍କାରେ ଏବଂ କିଣନ୍ତୁ ତିନି ପିସ୍
ଆଉ ଏଠି 500 ଟଙ୍କାର ତିନିଟା। 100 ଟଙ୍କା।
ଲମ୍ବା ଆସିବ, ୟାର ନେଲେ ଲମ୍ବା ଆସିବ।
ହଁ। ଏ ଚଉଡ଼ା ଟିକେ କମ ଅଛି ନା।
କିଣନ୍ତୁ ତିନି ପିସ୍ କୁର୍ତ୍ତି କେବଳ 500 ଟଙ୍କାରେ।
ଏଇଟା ନେବେ, ଚଉଡ଼ା ଅଛି। ଆଉ ଚଉଡ଼ା ନେବେ ତ?
ଶୀଘ୍ର ଆସନ୍ତୁ ଏବଂ ନେଇଯାଆନ୍ତୁ।
ଏଗୁଡ଼ା ବି ସବୁ। ଏଠି ସବୁ ଟେଡି ମିଳୁଛି। ମା ମୁଁ ବୁଲୁଛୁ, ବଟ୍ ଆଜି ବହୁତ ଗହଳି ଅଛନ୍ତି ଆକ୍ଚୁଆଲି ଦୁର୍ଗା ପୂଜା ପାଇଁ। ତ ଆମେ ଆସିଛୁ ଶାଢ଼ୀ ଦୋକାନକୁ। କ'ଣ ପାଇଁ ନା ମୁଁ ଏତେ ଥର ବ୍ଲଗ୍ରେ ମାଆଙ୍କୁ ଶାଢ଼ୀ ଦେଖିଛନ୍ତି, ମା ଯେ କହୁଥିଲେ ସେ ଶାଢ଼ୀ ଦୋକାନ କେଉଁଠି, ତ ଆପଣମାନେ ବି କମେଣ୍ଟରେ ପଚାରୁଥିଲେ। ତ ଶାଢ଼ୀ ଗୁଡ଼ା ମୁଁ ଦେଖାଉଛି ଆପଣମାନଙ୍କୁ ସମସ୍ତଙ୍କୁ।
ର ଫ୍ୟାନ୍ସି ସବୁ ଶାଢ଼ୀ ଏଠି ରହୁଛି। ଶାଢ଼ୀ ଗୁଡ଼ା। ଏଗୁଡ଼ା ସବୁ 100 ଟଙ୍କା। 100 ଟଙ୍କାରେ ସବୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ଆଉ ଏ ଅଣ୍ଡରଗ୍ରାଉଣ୍ଡଟା ପୁରା ଏମିତି। ଆକ୍ଚୁଆଲି ଗୋଟେ ଲୁଗା କିଣିଲେ, କଟନ୍ ଶାଢ଼ୀ କିଣିଲେ। ତ ଏବେ ଆମେ ଏଇଠୁ ପଳଉଛୁ। ଏଇଠୁ ଯାଇକି ଆମେ 1 ନମ୍ବର ହାଟ ପଟକୁ ଯାଉଛୁ।
ବହୁତ ବଢ଼ିଆ, ମୋର ପସନ୍ଦ, ମୁଁ ପିନ୍ଧି ପାରୁନି। ମୋର ବହୁତ ପସନ୍ଦ ଲାଗୁଛି ଏରିଆନା।
କୋଉଟା କେତେ ଗୁଡ଼ା? ପଇସାଟା ଦେଇଦିଅ। ତ ଏବେ ଆମ ମାର୍କେଟିଂ ସରିଗଲା ମା ଆଉ ମୋର। ତ ଏବେ ଆମେ ଉବର ମୁଁ ବୁକ୍ କରିଛି, ତ ଆସିଲେ ଆମେ ଯିବୁ ଆଉ ଯାଇକି ମୁଁ ଆପଣଙ୍କୁ ଦେଖୁଛି ଆମେ କ'ଣ କ'ଣ ସବୁ। ତ ମୁଁ ଏବେ ମାର୍କେଟ ବିଲ୍ଡିଂରୁ ପଳେଇ ଆସିଲିଣି ଘରକୁ। ତ ଟିକେ ଫ୍ରେଶ୍ ହେଇକି ଆପଣଙ୍କୁ ମୋ ମୁହଁ ପୁରା ଡଲ୍ ଦେଖାହେଉଥିବ, କ'ଣ ପାଇଁ ନା ବହୁତ ଆଜି ବୁଲାବୁଲି କରିଦେଇଛି ସେଥିପାଇଁ। ତ ଏବେ ମୁଁ ଫାର୍ଷ୍ଟ ଆପଣମାନଙ୍କୁ ଦେଖେଇବି, ମାନେ ବହୁତ ସାରା ଜିନିଷ ଆଣିଛି ମୁଁ। ଏମିତି ନାହିଁ କି ଗୋଟେ ଟାଇପ୍ର ଜିନିଷ ଆଣିଛି। ମୁଁ ଇୟରିଙ୍ଗସ୍ ଆଣିଛି, କୁର୍ତ୍ତୀ ଆଣିଛି, ଚୁନି ଆଣିଛି, ଟିକିଲି ଆଣିଛି, ଚୁଡ଼ି ଆଣିଛି। ତ ବହୁତ ସାରା ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି ମୁଁ କ'ଣ କ'ଣ ସବୁ ଆଣିଛି। ତ ମୁଁ ଫାର୍ଷ୍ଟ ଇୟରିଙ୍ଗସ୍ ଦେଖାଉଛି ଆପଣମାନଙ୍କୁ, ଯେଉଁଟାକି ଫାର୍ଷ୍ଟ ହେଉଛି ଏଇଟା, ଯେଉଁଟାକି ମୋତେ ବହୁତ କ୍ୟୁଟ୍ ଲାଗିଲା। ଆଉ ଏଇଟା କେତେ ଟଙ୍କା? ଜମାରୁ 30 ଟଙ୍କାରେ ମୁଁ ଏହାକୁ ଆଣିଛି। ତାପରେ ଇୟରିଙ୍ଗସ୍ ସବୁଠୁ କମ୍ ଦାମ ହେଉଛି ଏଇଟା, ଯେଉଁଟାକି 10 ଟଙ୍କା ନେଇଛି। ଆଉ ଏଇଟା ଗୋଟେ, ଏ ଦୁଇଟା ଯାକ 10 ଟଙ୍କା। ମୁଁ ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ଦୁଇଟା ଯାକ 10 ଟଙ୍କା ଜମାରୁ ନେଇଛି। ଏଇଟା ଦୁଇଟା ଗଲା। ଦେନ୍ ନେକ୍ସଟ ହେଉଛି ଏଇଟା। ଏଇ ଇୟରିଙ୍ଗସଟା ମୋତେ ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗିଲା। ମୁଁ ଏଇଟା ଭାବୁଛି ଦଶହରାରେ ପିନ୍ଧିବି ବୋଲି। ଦେଖିପାରୁଥିବେ, ମୋତେ ଆକ୍ଚୁଆଲି ଇୟରିଙ୍ଗସ୍ ଛୋଟ ଛୋଟ, ମାନେ ଏତେ ବଡ଼ ବଡ଼, ସେଥିପାଇଁ ମୁଁ ଏମିତି ଲଗେଇଲେ ଗୋଟେ ଅଲଗା ଦେଖାଯାଏ। ତ ମୋତେ ଏଇଟା ବି ଭଲ ଲାଗିଲା। ଏଇଟା ବି 30 ଟଙ୍କା ମିଳିଗଲା। ଆକ୍ଚୁଆଲି ମୁଁ ସେ ଦୋକାନରୁ ବହୁତ ସାରା ଇୟରିଙ୍ଗସ୍ ଆଣିଲି, ତ ସେ ମୋତେ 30 ଟଙ୍କାରେ ହିଁ ଦେଲେ। ବଟ୍ ଏଇଟା ମୋତେ ବହୁତ ହିଁ ଭଲ ଲାଗିଲା। ଏଇଠି ଆକ୍ଚୁଆଲି ମୟୂରରେ ଭିତରେ ହେଇଛି, ତ ସେଥିପାଇଁ ମୋତେ ଏଇ ଇୟରିଙ୍ଗସଟା ବେଶୀ ଭଲ ଲାଗିଲା। ତ ଏଇଟା ମୁଁ ଆପଣଙ୍କୁ ପିନ୍ଧିକି ଦେଖୁଛି। ହଁ, ତ ଖୋଲୁନି। ଆଉ ଏଇଟା ଖୋଲୁନି ଏବେ। ତ ନେକ୍ସଟ ମୁଁ ଆଣିଥିଲି ଗୋଟେ ପିଙ୍କ କଲର୍ର ଚୁଡ଼ି। ଏଇଟା ବି ପୁରା ସେଟ୍ଟା ମୋତେ 20 ଟଙ୍କା ହିଁ ପଡ଼ିଲା, ଗୋଟେ ବହୁତ ହି ୱାଓ, ନାଇସ୍। ଫାର୍ଷ୍ଟ ଟାଇମ୍ ଭାଙ୍ଗି ଯାଇଛି।
ତ ଏଇଟା ମୋତେ ବୋଧେ ମା କେଉଁଠି ଚାପି ଦେଇଛନ୍ତି, ତ ଭାଙ୍ଗି ଯାଇଛି। ମୋତେ ଏଇ ଚୁଡ଼ିଟା ମୋତେ 20 ଟଙ୍କା ପଡ଼ିଲା, ଯେଉଁଟା ବହୁତ ହିଁ ସୁନ୍ଦର। ସିରିୟସଲି ମୋତେ ବହୁତ ହିଁ ସୁନ୍ଦର ଲାଗିଲା। ଆପଣମାନଙ୍କୁ ପିନ୍ଧିକି ବି ଟିକେ ଦେଖେଇ ଦେଉଛି ମୋ ପୁରା ସାଇଜ୍ର। ମୁଁ ଆକ୍ଚୁଆଲି ଚୁଡ଼ି ଏତେ ପିନ୍ଧେନି, ବଟ୍ ଇଚ୍ଛା ଲାଗିଲା ଏଇଟା ଦେଖିକି ମୋତେ ଆଣିବାକୁ, ବଟ୍ ଫାଷ୍ଟରୁ ହିଁ ଭାଙ୍ଗିଗଲା। ଏଇଟା ଏଇଠି ହିଁ ଥାଉ। ତ ନେକ୍ସଟ ମୁଁ ଏଇ ରବର ବ୍ୟାଣ୍ଡ ଗୁଡ଼ା ଆଣିଛି। ଏଇଗୁଡ଼ା ମୋତେ ସବୁ ଦରକାର ହେଉଛି। କ'ଣ ପାଇଁ ନା କୁଆଡ଼େ ନା କୁଆଡ଼େ ଏସବୁ ହଜିଯାଉଛି। ଏସବୁ ଆଣିଛି ଏସବୁ। ଏଇଟା ଆଟଲି ଏଇଟା ମୋତେ ଯେତିକି ମନେ ପଡ଼ୁଛି, ଏଇଟା ହେଉଛି 10 ଟଙ୍କା। ଆଉ ଏସବୁ 10 ଟଙ୍କା ଭିତରେ ହିଁ ଏସବୁ। ତାପରେ ନେକ୍ସଟ ଏ କ୍ଲିପ୍। ୟାର ଆକ୍ଚୁଆଲି ମୁଁ ଆଉ ବି କ୍ଲଚର୍ ଆଣିଛି, ଯେଉଁଟାକି ଏଇଟା ଆକ୍ଚୁଆଲି 20 20, ଏସବୁ 20। ଦେନ୍ ଏଇଟା 10, ଏଇଟା 10 ରୁପିସ୍ ଲେଖା ନେଲା, ଯେଉଁଟାକି ବହୁତ ହିଁ ବଢ଼ିଆ ଅଛି, କ୍ୟୁଟ୍ ଅଛି ପୁରା। ଆପଣମାନେ ଦେଖେଇ ପାରୁଥିବେ ଯଦି। ତାପରେ ନେକ୍ସଟ ମା ଆକ୍ଚୁଆଲି ସେଇଠୁ ଗୋଟେ କିଣା ଏମିତି ସବୁ ମଙ୍ଗଳସୂତ୍ର ମିଳୁଥିଲା, ଯେଉଁଟାକି 100 ଟଙ୍କାରେ ଦୁଇଟା। ମା ଗୋଟେ ଲଗେଇ ଦେଇଛି ମୁଁ ମାଆଙ୍କୁ, ଆଉ ଏଇଟା ଗୋଟେ ଅଛି, ଭଲ ଥିଲା, ତ ମୁଁ ମାଆଙ୍କୁ କହିଲି ନେବା ପାଇଁ। ଏଇଟା ମୋତେ ଭଲ ଲାଗିଲା, ତ ଏଇଟା ଗୋଟେ ଅଣା ହେଇଛି। ତାପରେ ମେହେନ୍ଦି। ମେହେନ୍ଦି ତ ସମସ୍ତଙ୍କୁ ଜଣାଥିବ, ଏଇଟା ସେଇ କାବେରୀର। ଦେନ୍ ନେକ୍ସଟ ମୋତେ ସବୁଠୁ ଯେଉଁଟା ବେଶୀ ଭଲ ଲାଗିଲା, ସେଇଟା ହେଲା ଏଇଟା, ଯେଉଁଟାକି ମୁଁ ଘର ପାଇଁ ପଠେଇ ଦେଉଛି। ଏ ସାଇଡ଼୍ରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଭଲ ଥିବ, ଯେଉଁଟାକି ଘର ପାଇଁ ପଠା ହେବ। ଏଇଟା ଏଇଠି ରହନ୍ତା ବୋଲେ ମୁଁ ଏଇଠି ଲଗେଇ ଦିଅନ୍ତି। ଥା ଏଇଠି ପଡ଼ି। ତ ଆକ୍ଚୁଆଲି ମୁଁ ବ୍ୟାକଗ୍ରାଉଣ୍ଡଟା ସେଟ୍ କରୁଥିଲି। ଏଇଟା ବି ମୁଁ ଆଣିଛି, ଏଇଟା 100 ଟଙ୍କା। କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ। ମୋତେ ତ ବହୁତ ଭଲ ଲାଗୁଛି, 100 ଟଙ୍କାର ବଢ଼ିଆ ହିଁ ଅଛି। ତ ତାପରେ ନେକ୍ସଟ ମୁଁ ଆଣିଥିଲି ଏସବୁ କ୍ରଞ୍ଚିସ୍, ଯେଉଁଟାକି ଏଇଟା ହେଉଛି 20 ଲେଖା ପର୍ ପିସ୍। ଏଇଟା 20, ଏଗୁଡ଼ା 10, ଏଇଟା ଗୋଟେ ଗୋଟେ 10, ଏମିତି 10 କଲରିଂ ବାଲା। ତାପରେ ନେକ୍ସଟ ମୁଁ ପୁରା ଏମିତି ବାଲା ସେଟ୍ ବି ଆଣିଦେଇଛି। କ'ଣ ପାଇଁ ନା ମୋତେ ବହୁତ ହିଁ ଦରକାର ଏଇ ରବର ବ୍ୟାଣ୍ଡ ଗୁଡ଼ା। ଏଇଟା ପୁରାଟା 100 ଟଙ୍କା ନେଲା, ଏମିତି କଲର୍ ବାଲା ସାଙ୍ଗରେ। ଏଇଟା 100 ଟଙ୍କା ନେଲା। ତାପରେ ଏଇ କ୍ଲିପ୍ ଦୁଇଟା ବି ମୁଁ ଆଣିଛି, ଏଇ ବାଲା। ତ ଏଇ ଦୁଇଟା କ୍ଲିପ୍ ବି ଆଣିଛି। ଏଇଟା 30 ରୁପିସ୍ ନେଲା। ଦେନ୍ ଏଇଟା ବି, ଏଇଟା 20। ମୋତେ ଏଇ କ୍ଲିପ୍ ଗୁଡ଼ା ବହୁତ ହିଁ ଭଲ ଲାଗେ, ବଟ୍ ଏଇଟା ଟିକେ ମୋତେ ଇଏ ଲାଗେ, ତ ମୁଁ ଏମିତି କରିକି ତାକୁ ପିନ୍ଧିଦିଏ। ତାପରେ ଏଇ ଇୟରିଙ୍ଗସ୍, ସରି, ଏ ରିଙ୍ଗଟା ମୁଁ ଆଣିଛି। ପିନ୍ଧିକି ଦେଖୁଛି ମୁଁ ଆପଣଙ୍କୁ, ଏମିତି ହିଁ ଦେଖାଯାଉଛି। ଆଉ ଗୋଟେ ବି ରିଙ୍ଗ ମୁଁ ଆଣିଛି, ଏଇଠି ଏଇଟା ଅଛି। ଏଇଟା ମୋତେ ମାନେ ମୋତେ ରିଙ୍ଗ ଆକ୍ଚୁଆଲି ବହୁତ ହିଁ ପସନ୍ଦ, ତ ମୁଁ ରିଙ୍ଗ ରଖିଥାଏ ହିଁ। ମୁଁ ପିନ୍ଧେ ନ ପିନ୍ଧେ, ଯୁଆଡ଼େ ଗଲେ ରିଙ୍ଗ ଧରିକି ହିଁ ଆସେ ଗୋଟେ। ତ ଏଇଟା ବି ମୋତେ ବହୁତ ଭଲ ଲାଗିଲା। ତ ଆକ୍ଚୁଆଲି ମାଆଙ୍କ ସାଙ୍ଗରେ, ମାନେ ତ ଜାଣୁଛନ୍ତି, ମା କାଲି ବି ମୋତେ ଟିକେ ଏମିତି ହିଁ ଗେଜେ ଗେଜେ ହେଉଥିଲେ, କେତେ ଜିନିଷ କିଣୁଛୁ, ବଟ୍ ଆଜି ହେଲେ ବି ମୁଁ କିଣିଛି। ତାପରେ ଏଇ ଇୟରିଙ୍ଗସଟା ମୁଁ ଆଣିଥିଲି, ଯେଉଁଟାକି ମୋତେ ପଡ଼ିଲା 160। ମୋତେ ବହୁତ ହିଁ ଭଲ ଲାଗିଲା ଏଇଟା ଆକ୍ଚୁଆଲି ଇୟରିଙ୍ଗସଟା। ତାପରେ ବହୁତ ସାରା କ୍ଲିପ୍ ଆଣିଥିଲି ମୁଁ ବି। ଏଇ କ୍ଲିପ୍, ଆଉ ଗୋଟେ କ୍ଲିପ୍ ବି କେଉଁଠି ରହିଗଲା? ହଁ, ଏଇଟା 20 ପଡ଼ିଲା। ତାପରେ ଏଇ ଦୁଇଟା ମୋତେ 10 ପଡ଼ିଲା। ଏଇ ଦୁଇଟା ବହୁତ ହିଁ କ୍ୟୁଟ୍ ଅଛି ନା। ମୁଁ I think ଗୋଟେ କ୍ରିମ୍ ବି ଆଣିଛି, ଯେଉଁଟାକି ଏଇଟା। ମୁଁ ଆସୁଛି ଆକ୍ଚୁଆଲି ଏଟାକୁ ଓପେନ୍ କରିଛି, ତାପରେ ମୋତେ ମନେ ପଡ଼ିଲା କି ଆରେ, ମୋତେ ତ ଭିଡ଼ିଓ ବନେଇବାର ଅଛି, ଯେଉଁଟାକି ମୋ ପାଇଁ ସରିଯାଇଥିଲା 9 2 C cream. ଏଇଟା ମୋତେ ଏଥିପାଇଁ ୟୁଜ୍ କରେ କୁହେ, ମୋତେ ବେଳେବେଳେ ଫାଉଣ୍ଡେସନ୍ ଲଗେଇବାକୁ ଇଚ୍ଛା ଲାଗେନି, ତ ମୁଁ ସେଥିପାଇଁ ଏଇ କ୍ରିମ୍ଟା ହିଁ ୟୁଜ୍ କରେ। ତାପରେ ମୁଁ ବହୁତ ସାରା ଡ୍ରେସ୍ ଆକ୍ଚୁଆଲି ବି ଆଣିଦେଇଛି। ତ ଫାର୍ଷ୍ଟ ମୁଁ ଏଇଟା ଗୋଟେ କୁର୍ତ୍ତୀ ଦେଖେଇବି, ଯେଉଁଟାକି କେଶରୀ ମଲ୍ ଭିତରକୁ ଗଲେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପଡ଼ିଯିବ। ତ ଏମିତି କିଛି କୁର୍ତ୍ତୀଟା ଅଛି, ଏମିତି କୁର୍ତ୍ତୀଟା। ତାପରେ ଆଉ ଗୋଟେ କୁର୍ତ୍ତୀ ବି ମୁଁ ଆଣିଛି। ଆକ୍ଚୁଆଲି ଏବେ ଦୁର୍ଗା ପୂଜା ଅଛି ନା, ତ ମୁଁ ଆଣିଛି, ବଟ୍ ଏଇଟା ବି ଆଉ ଗୋଟେ ମୁଁ ଆଣିଥିଲି, ଏମିତି କୁର୍ତ୍ତୀ ଗୋଟେ। ଆଉ ଚୁନି ବି ମୁଁ ଆଣିଛି। ଚୁନିଟା ମୋତେ ଆକ୍ଚୁଆଲି ସେ ମଲ୍ ଭିତରେ ଟିକେ ଅଧିକା ପଡ଼ିଗଲା। ଏଇଟା ମୋତେ 200 ଟଙ୍କା ପଡ଼ିଲା, ବଟ୍ ବାହାରେ ପଚାରିଲା ବେଳକୁ 160 ଏମିତିରେ ମିଳିଯିବ ଆପଣଙ୍କୁ। ବହୁତ ବଢ଼ିଆ ଗୋଲ୍ଡେନ୍ ଆଉ ହ୍ୱାଇଟ୍ର ଏମିତି କିଛି କାମ ହେଇଛି, ତ ମୋତେ ବହୁତ ଭଲ ଲାଗିଲା। ତ ଏଇଟା। ତାପରେ ମୋ ପାଖରେ ସର୍ଟସ୍ ନଥିଲା, ତ ମୁଁ ଏଇଟା ଗୋଟେ ଆଣିଛି। ମୁଁ ଆପଣଙ୍କୁ ପ୍ରାଇସ୍ ବି ଦେଖିଦେବି। ଏଇଟା ସବୁଠୁ, ଏଇଟା ଆକ୍ଚୁଆଲି ମୁଁ ମଲ୍ ଭିତରେ ଭାବିଲି 99, ବଟ୍ 199 ଏଇଟା ହେଇଯାଇଛି।
ମୁଁ ଆଣିଦେଇଛି ବୋଧେ ମା ଦେଖିନାହାନ୍ତି ମେ ବି, ଆମେ ଜଲ୍ଦି ଜଲ୍ଦିରେ। ତାପରେ ଏଇଟା ଗୋଟେ ମୁଁ 135ରେ ଆଣିଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଦେଖିପାରୁଥିବେ, ମୁଁ ପ୍ରାଇସ୍ ବି ଦେଖେଇ ଦେଉଛି। ଏମିତି ପ୍ୟାଣ୍ଟ ମୁଁ ତ ଦେଖୁଥିବେ ଆପଣମାନେ ମୋ ମିନି ବ୍ଲଗ୍ରେ, ମୁଁ ଏମିତି ପ୍ୟାଣ୍ଟ ଯାଉ ପିନ୍ଧେବି। ତ ୟାକୁ ଆଣିଛି, ଆଉ ଗୋଟେ ବି ଆଣିଛି, ଯେଉଁଟାକି ଏଇଟା 99, 99ରେ। ଆକ୍ଚୁଆଲି ପୂଜା ପାଇଁ ପୁରା ଅଫର୍ ଚାଲିଥିଲା, ତ 99ରେ ବହୁତ ହିଁ ବଢ଼ିଆ ହେଇଛି। ତ ତାପରେ ଏସବୁ ତ ସରିଲା, ଏସବୁ ଗୋଟା ମୁଁ ଆଣି ସାରିଲି। ଆଉ ଗୋଟେ ଲାଷ୍ଟ ଗୋଟେ କୁର୍ତ୍ତୀ ଅଛି। ଏଇଟା ତ ମାର୍କେଟ ବିଲ୍ଡିଂର ବହୁତ ଫେମସ୍ କୁର୍ତ୍ତୀ, ଯେଉଁ ଦୋକାନ ଗଲେ ଏଇ କୁର୍ତ୍ତୀଟା ଥିବ, ଯେଉଁଟାକି 200 ଟଙ୍କା। ବହୁତ ହିଁ ଭଲ ଲାଗିଲା ଏ କଲର୍ଟା। ତ ମୋ ଭଉଣୀଙ୍କ ଆକ୍ଚୁଆଲି କହିଥିଲେ, ତ ସେମାନଙ୍କ ପାଇଁ ମୁଁ ଆଣିଦେଇଛି, ମୁଁ ତ ପିନ୍ଧିନି। ତାପରେ ସବୁଠୁ ମା ଗୋଟେ ଭଲ ଜିନିଷ ଆଣିଛନ୍ତି, ଯେଉଁଟାକି ମୁଁ ଭାବିନଥିଲି। ମୁଁ ଆପଣଙ୍କୁ ଦେଖେଇବି ଏଇ ଡବା, ଯେଉଁଟାକି 129ରେ। ଏଇଟା ମୋତେ ସବୁଠୁ ବେଶୀ ଭଲ ଲାଗିଲା। ୟାର କଲର୍, ୟାର ମତଲବ ପ୍ୟାକେଜିଂ ବହୁତ ହିଁ ଭଲ ଅଛି, ବହୁତ ଷ୍ଟ୍ରଙ୍ଗ ବି ଅଛି, ଯେଉଁଟା ମୁଁ ଓପେନ୍ କରିଦେଇଛି ଆକ୍ଚୁଆଲି ଆଗରୁ। ଗୋଟେ ଅଛି ମୋ ପାଇଁ ଓପେନ୍ କରିବାଟା, ଦେଖିପାରୁଥିବେ। ଆପଣଙ୍କୁ ତିନିଟା ପୁରା ମିଳିଯିବ। ଦେଖିପାରୁଥିବେ, ଏମିତି ସାନ, ଏମିତି, ଆଉ ଏଇଟା ବଡ଼। ତ ମୋତେ ୟାର କଲର୍ ଆଉ ଏଇଟା ମୋ ପାଖେ ଏମିତିରେ ବି କିଚେନ୍ ରଖିବାର ଅଛି ନା, ତ ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ତ ଏତିକି ଥିଲା ହିଁ ଆଜିର ବ୍ଲଗ୍, ମୁଁ କ'ଣ ସବୁ ଆଣିଲି, କ'ଣ କିଣିଲି। ଯଦି ଆପଣମାନେ ଭିଡ଼ିଓକୁ ପୁରା ଦେଖି ସାରିଲେଣି, ତ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ହଁ, ଏଇଟା ତାପରେ ମୁଁ ଆଣିଥିଲି ଗୋଟେ ଲେଗିନ୍ସ, ଯେଉଁଟାକି ବହୁତ ହିଁ ବଢ଼ିଆ ଅଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ରେଡ଼୍ କଲର୍ଟା ଏମିତି କିଛି ଅଛି। ଆଉ ୟା ମୋତେ ପଡ଼ିଗଲା 150 ଟଙ୍କା, ଯେଉଁଟାକି ମୋତେ ବହୁତ ଭଲ ରେଟ୍ରେ ମିଳିଯାଇଛି। 150 ଟଙ୍କାରେ ଲେଗିନ୍ସ ମିଳିଗଲା।